ଆଜି ମୁଁ ଗୋଟେ ଛେଳି ଆଉ କୁମ୍ଭୀର ଗପ କହୁଛି, ମନ ଦେଇ ଶୁଣନ୍ତୁ। ଏକ ଜଙ୍ଗଲ ପାଖରେ ଛୋଟ ଗାଁଟିଏ ଥାଏ। ଜଙ୍ଗଲକୁ ଲାଗି ନଦୀଟିଏ ବହିଯାଇଥାଏ। ନଈ କୂଳରେ ବହୁତ ବଡ଼ ଘାସ, ଗଛ ଲତା ହୋଇଥାଏ। ଗ୍ରାମବାସୀମାନେ କେତେକ ଛେଳି, ମେଣ୍ଢା ଆଦି ପାଳିଥିଲେ। ଛେଳିଗୁଡ଼ିକ ତ କଅଁଳ ଘାସ ପ୍ରିୟ। ପ୍ରତିଦିନ ନଈ ପାଖରେ ଥିବା ସବୁଜ ମନଲୋଭା ଘାସପତ୍ର ଖାଇ ଆଦି ଚରିବାକୁ ଛେଳିଗୁଡ଼ିକ ନଦୀ କୂଳକୁ ଯାଆନ୍ତି ଏବଂ ସନ୍ଧ୍ୟା ସୂର୍ଯ୍ୟାସ୍ତ ବେଳକୁ ଗ୍ରାମକୁ ଫେରିଥାନ୍ତି। ସେ ନଈରେ ବହୁତ ମାଛ ଓ ଏକ କୁମ୍ଭୀର ମଧ୍ୟ ଥାଏ। କୁମ୍ଭୀର ମାଛ ଧରିକି ଖାଏ, କିନ୍ତୁ ତାର ଦୃଷ୍ଟି ଥାଏ ଘାସପତ୍ର ଖାଇବାକୁ ଆସୁଥିବା ଛେଳିମାନଙ୍କ ଉପରେ। ଭାବେ, ଆଃ, ସବୁଦିନ ଯଦି ଗୋଟେ ଲେଖାଏଁ ଛେଳି ମୋର ଆହାର ହୁଅନ୍ତା, ତେବେ ଖୁବ୍ ଭଲ ହୁଅନ୍ତା। କିନ୍ତୁ ସୁଯୋଗ ପାଏନି ସେମାନଙ୍କୁ ଧରିବା ପାଇଁ। ଦିନକର କଥା, ସନ୍ଧ୍ୟା ହୋଇ ଆସୁଥାଏ। ଛେଳିମାନେ ଗ୍ରାମକୁ ଫେରିଗଲେ, କିନ୍ତୁ ଗୋଟିଏ ଛେଳି ସାଥୀଙ୍କୁ ନ ପାଇ ଏକୁଟିଆ ମେଁ ମେଁ କରି ଦୌଡ଼ିଥାଏ। କୁମ୍ଭୀର ଦେଖିଲା, ଏହା ସୁବର୍ଣ୍ଣ ସୁଯୋଗ, ହାତଛଡ଼ା କରିବାର ନୁହେଁ। ସେ ଛେଳିକୁ ଖାଇବାକୁ ଯାଇ ତାର ବାଟ ଓଗାଳିଲା। ଛେଳିଟି ଯେତେ କାକୁତି ମିନତି ହେଲେ ବି ସେ ଛାଡ଼ିଲାନି। ଛେଳିଟି ଗୋଟିଏ ଉପାୟ ପାଞ୍ଚିଲା। ସେ କୁମ୍ଭୀରକୁ କହିଲା, ମୋତେ ଖାଇଦେଲେ ଆଜି ସିନା ତୁମ ପେଟ ଭରିଯିବ, ହେଲେ କାଲି କ'ଣ କରିବ? ତେଣୁ ମୋ ସହ ଆସ ଆମ ଗ୍ରାମକୁ, ସେଠାରେ ମୋର ବହୁତ ସାଙ୍ଗ ଅଛନ୍ତି, ଦେଖାଇଦେବି ତୁମକୁ, ତୁମେ ପ୍ରତିଦିନ ଆହାର ପାଇବ। କଥାଟା ମନକୁ ଗଲା କୁମ୍ଭୀରର। ସେ ରାଜି ହୋଇ ଛେଳି ପଛେ ପଛେ ଚାଲିଲା। ଗାଁରେ ପହଞ୍ଚି ଛେଳିଟି ଜୋରରେ ମେଁ ମେଁ ରଡ଼ିଗଲା। ଶବ୍ଦ ଶୁଣି ଗ୍ରାମର କେତେକ ଲୋକ ଉଠି ଆସିଲେ ଦେଖିବାକୁ, କାହିଁକି ରଡ଼ି କରୁଛି ଛେଳିଟି? ଆସି ଦେଖନ୍ତି ତ ଛେଳି ପଛରେ ଗୋଟିଏ ବଡ଼ କୁମ୍ଭୀର ଆସୁଛି। ଲୋକମାନେ ଡରିଗଲେ ଓ ଗ୍ରାମବାସୀଙ୍କୁ ଡାକ ଛାଡ଼ିଲେ। ସମସ୍ତେ ଠେଙ୍ଗା ବାଡ଼ି ଧରି ଆସି କୁମ୍ଭୀରଟିକୁ କାବୁ କରିନେଲେ। ଦେଖିଲ ତ ପିଲାମାନେ, କୁମ୍ଭୀରଟି ଲୋଭରେ ଅତ୍ୟଧିକ ଖାଇବା ଆଶାରେ ଆସିଥିଲା, କିନ୍ତୁ ବିପଦରେ ପଡ଼ିଗଲା। ତେଣୁ କୁହାଯାଏ, ଲୋଭରୁ ମୃତ୍ୟୁ। ଅତି ଲୋଭ କରିବା ଅନୁଚିତ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତେବେ ମୁଁ ଯେଉଁ ଅଲଗା ଭିଡ଼ିଓ ଆଣିବି, ଗପ ଆଣିବି, ସେଗୁଡ଼ାକ ତୁମେ ଶୁଣିପାରିବ।